ଏଇଟା ହେଉଛି ଗାଡ଼ି ନମ୍ବର। ଇଏ ହେଉଛନ୍ତି ଏଏସ୍ଆଇ ମ୍ୟାଡ଼ାମ୍, ହେଲା, ଏଏସ୍ଆଇ ମ୍ୟାଡ଼ାମ୍ ଇଏ। ଆଉ ଯୋଉ ଭାଇ, ଠିକ୍ ଅଛି। ଏଇ ଲୋକଟି ବାଡ଼େଇଛନ୍ତି, ଏଇ ଲୋକଟା ବାଡ଼େଇକି ତାକୁ ମାରିଛନ୍ତି, ହେଲା। ଏଇଟା ମୁଁ ଇଏ କରନ୍ତୁ, ଭଲସେ ଦେଖନ୍ତୁ ସାର୍, ଏ ଲୋକଟା।
ଗୋପାଳପୁରର ଷଣ୍ଢ ଛକଠାରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ଓ ହେଲମେଟ ଚେକିଂ ଚାଲିଥିଲା। ସେହି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା ସିକିମର ଜଣେ ଦିବ୍ୟାଙ୍ଗ ଯୁବକଙ୍କ ମୋଟର ସାଇକେଲକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ଯୁବକ ଜଣକ ଭୟରେ ସେଠାରୁ ଚାଲିଯିବା ପାଇଁ ଚେଷ୍ଟା କରୁଥିବା କିମ୍ବା ଗାଡ଼ି ଅଟକାଇଥିବା ବେଳେ ପୋଲିସ ତାକୁ ପ୍ଲାଷ୍ଟିକ ପାଇପରେ ଯୁବକଙ୍କ ପଛ ପଟକୁ ଖୁବ୍ ଜୋରରେ ମାରିଥିଲେ। ଫଳରେ ଯୁବକ ଜଣକ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ତେବେ ପୋଲିସ ସେଠାରୁ ତାଙ୍କୁ ତତ୍କ୍ଷଣାତ୍ ନିଜ ଭ୍ୟାନରେ ଏମ୍କେସିଜି ମେଡିକାଲରେ ନେଇ ବିଳମ୍ବରେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ପହଞ୍ଚାଇଥିଲେ। ତେବେ ମେଡିକାଲରେ ୱାଗେନଙ୍କର ଆଶୁ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଇ ଦିଆଯାଇଛି। ଏବେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେବେ ଯୁବକ ଜଣକ ହେଉଛନ୍ତି ସିକିମର ହୋଇଥିବା ବେଳେ ସେ ବାଲୁଗାଁ ଅଞ୍ଚଳରେ ମୋମୋ ଦୋକାନ କରିଛନ୍ତି। ତେବେ ୱାଗେନ ଜଣେ ସିକିମର ବାସିନ୍ଦା ଦିବ୍ୟାଙ୍ଗ ଯୁବକ। ସେ ନିଜ ବାମ ଗୋଡ଼ରେ କୃତ୍ରିମ ଅଙ୍ଗ ଲଗାଇଥିବା ବେଳେ ଗୋପାଳପୁର ବୁଲିବାକୁ ଆସିଥିଲେ। ଯେହେତୁ ଗୋପାଳପୁର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ସେମାନେ ପର୍ଯ୍ୟଟନ ସ୍ଥଳୀର ମଜା ନେବା ପାଇଁ ଆସିଥିଲେ। ହେଲେ ଫେରିଲା ବେଳକୁ ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ତେବେ ନିକଟରେ ଥିବା ପେଟ୍ରୋଲ ପମ୍ପ ଓ ବନ୍ଧନ ବ୍ୟାଙ୍କର ସିସିଟିଭି ଯାଞ୍ଚ କଲେ ପ୍ରକୃତ ଖବର ସାମ୍ନାକୁ ଆସିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଚ୍ଛା, କଣ ହେଇଥିଲା? କୋଉଠୁ ବାହାରିଲ? କୁଆଡେ ବାହାରିଥିଲ?
ଆକ୍ଚୁଆଲି ଆଜି ସଣ୍ଡେ ଆମର ଛୁଟି ଥିଲା ଆଜି ଆମର।
କଣ ଆପଣ କଣ କରନ୍ତି? କଣ ହେଇଛି?
ଆମର ରାଣୀପଣ୍ଡା ହଟ୍ ମୋମୋସ୍, ଆମର ମୋମୋ ଷ୍ଟଲ୍ ଅଛି। ଟୋଟାଲ 11ଟା କାଉଣ୍ଟର ଅଛି। ଚାନ୍ଦପୁର, ବାଲୁଗାଁ, ନାଚୁଣୀ, ରମ୍ଭା, ଖଲିକୋଟ, ଟୋଟାଲ ଆମର 11ଟା କାଉଣ୍ଟର ଅଛି। ସେଇଠି ଆମେ କାମ କରନ୍ତି। 8 ଜଣ ନେପାଳୀ ଷ୍ଟାଫ୍ ଅଛନ୍ତି। ସେମାନଙ୍କ ଘର ନେପାଳ, ସିକିମ, ଦାର୍ଜିଲିଂ ସେପଟେ ସେଇ ଷ୍ଟାଫ୍ ସେମାନେ। ତ ଆମେ ଆସିଥିଲୁ ଆଜି ବୁଲିବା ପାଇଁ ଆସିଥିଲୁ। ଆଜି ଛୁଟି ଥିଲା ଯେହେତୁ ସମସ୍ତେ କହିଲେ, "ଭैୟା, ଚલો ଗୋପାଳପୁର ଯିବା।" ତ ଆମେ ଗୋପାଳପୁର ଯେତେବେଳେ ଆମେ ଆସିଲୁ, ବୁଲାବୁଲି କଲୁ, ହସ ମଜାମସ୍ତି କଲୁ। ଆମେ ହେଲମେଟ୍ କିଏ ଲଗେଇ ନଥିଲୁ। ହେଲମେଟ୍ ଆମେ ବୁଲିବାକୁ ଆସିଛୁ, ସମସ୍ତେ ମଜାମସ୍ତି ପାଇଁ ଲଗେଇଲୁ ବି। ଆସିଲା ବେଳକୁ କଣ କଲୁ, ପୋଲିସ ହଠାତ୍ ଅଟକେଇଲା। ତ ମୋ ଗାଡ଼ି ସ୍ଲୋ ଥିଲା, ମୁଁ ଅଟକିଗଲି। ତାଙ୍କର ଟିକେ ସ୍ପିଡ୍ ଥିଲା, 50-60 ସ୍ପିଡ୍ ଥିଲା। ତ ସେମାନେ କଣ କଲେ, ସେ ଅଟକେଇଲେ, ସିଏ ଅଟକଉଛନ୍ତି ସାଇଡ଼ରୁ, ମୁଁ ଅଟକେଇଲି, ମୋ ଗାଡ଼ିରେ ଫଟୋ ଉଠେଇଲେ। ସିଏ ଅଟକଉଛନ୍ତି, ସେ ଅଟକଉଛି କହିକି ସେ ଭାବିଲେ ପଳେଇବ ବୋଲି ଭାବିକି ସେ ତା ପଛକୁ ଯୋଉ ବାଡ଼େଇ ଦେଇଛି। ଯଦି ସେ ବାଡ଼ିଲା, ପିଠିକି ବାଡ଼େଇ ଦେଇଥାନ୍ତା, ନହେଲେ ଗୋଡ଼କୁ ବାଡ଼େଇ ଦେଇଥାନ୍ତା। ତ ସେ ବାଡ଼େଇଛି, ପୁରା ମୁଣ୍ଡକୁ ବାଡ଼େଇଛି ପୁରା ପଛ ବାଟରେ। ସେ ଯୋଉ ବାଡ଼େଇଛି, ଗାଡ଼ି ଟିକେ ସ୍ପିଡ୍, 40 ସ୍ପିଡ୍ ଥିଲା ଗାଡ଼ି। ବାଡ଼େଇବା ପରେ ସେ ସେଇଠି ପଡ଼ିକି ତାର ପୁରା ବାନ୍ତି, ତିନି ଥର ବାନ୍ତି ହେଲା, ବ୍ଲଡ ବାହାରିଛି ତା ପଛ ଆଡ଼େ, ମୁଣ୍ଡରୁ ବ୍ଲଡ ବାହାରିଲା, ଇଏ ହେଲା। ଆଉ ସେଇଠି ମୁଁ ଭିଡ଼ିଓ ବି ବନେଇଛି। ମୁଁ ଭିଡ଼ିଓ ବନେଇକି ମୁଁ ସାର୍ଙ୍କୁ କହିଲି କି କଣ ପାଇଁ ତମେ ଏମିତି କଲ ଇଏ? ନା, ମୁଁ ଧୀରେ ବାଡ଼େଇଛି। ଧୀରେ ବାଡ଼େଇଛି କଣ? ହଁ, ମୁଣ୍ଡକୁ ବାଡ଼େଇ, ପିଠିକି ବାଡ଼େଇ ଦେଇଥାନ୍ତ, ନହେଲେ ପଛ ବାଟକୁ ବାଡ଼େଇ ଦେଇଥାନ୍ତ। ତ ବାଡ଼େଇଲା ପରେ ସେଠି ବାନ୍ତି ହେଲା। ବାନ୍ତି ହେଲା ପରେ ପୁରା ତିନି ଥର, ଆଉ ସେବେଠୁ ସେନ୍ସ ଏବେ 3 ଘଣ୍ଟା 2.5 ଘଣ୍ଟା ହେଇଗଲା, ଏବେ ସେନ୍ସ ନାହିଁ ଜମା ତାର। ସେଇଟା ଏବେ କହୁଛନ୍ତି ବିଶାଖାପଟନମ ରେଫର କରିବେ, ଏଠି ସେମିତି ସୁବିଧା ନାହିଁ ବ୍ରହ୍ମପୁର ହସ୍ପିଟାଲରେ। ତ ୟା ତ ମୋତେ ଅପସନ୍ ଦେଲେ, କୋଉଠିକି ଏମ୍ସ ଯଦି ପଠାହବ ନା ଆମର ବିଶାଖାପଟନମ ନା ଆମର ଭୁବନେଶ୍ୱର ଏମ୍ସ ପଠାନ୍ତୁ। ଏମ୍ସରେ ଯେହେତୁ ପାଖ ଯେହେତୁ ହେଲା, ତ ଆମର ରାଣୀପଣ୍ଡା ଦିଦି ସିଏ ବି ଆସିବେ। ମୁଁ ଦିଦିଙ୍କୁ ଜଣେଇଛି ହେଲେ ସିଏ ତାଙ୍କ ଷ୍ଟେଜ୍ ଶୋ ତାଙ୍କର ଅଛି, ତ ସେ ଅନୁଗୁଳ ଯାଉଥିଲେ ଷ୍ଟେଜ୍ ଶୋରେ, ସେଇଟା ସେ କ୍ୟାନସଲ୍ କରିକି ଆସିବେ ବୋଲି କହୁଥିଲେ। ମୁଁ କିନ୍ତୁ ମନା କଲି, ଦିଦି ତମେ, ଆମେ ଯାଉଛୁ ଭୁବନେଶ୍ୱର। ତ ହଁ, ପୋଲିସ ପଛ ଆଡ଼ୁ ବାଡ଼େଇଛି। ବାଡ଼େଇ ସମସ୍ତେ ଆମେ ଷ୍ଟାଫ୍ ସବୁ ବସିଥିଲେ। ବାଡ଼େଇବା ଦ୍ୱାରା ସେ ତିନି ଥର ବାନ୍ତି ହେଇଛି ତାର। ତାପରେ ଆଉ ସେନ୍ସ 2-2.5 ଘଣ୍ଟା ହେଇଗଲା, ସେନ୍ସ ନାହିଁ ତାର। ଅନୁରୋଧ କରିବାକୁ ଚାହୁଁଛି, ତାକୁ ବଞ୍ଚେଇ ଦିଅନ୍ତୁ କେମିତି କରିକି। ସେ ତାଙ୍କ ନେପାଳ, ସେ ତା ଗୋଟେ, ସେ ହ୍ୟାଣ୍ଡିକ୍ୟାପ୍ ଆକ୍ଚୁଆଲି, ତାର ଗୋଟେ ଗୋଡ଼ ବି ନାହିଁ। ତାର ଦେଖିବେ ତାପରେ ଗୋଟେ ଗୋଡ଼ ନାହିଁ। 12-14 ହଜାର ଟଙ୍କା ସାଲେରୀ ପାଉଥିଲା, ମାସକୁ 8,000 ପଠଉଥିଲା। ସ୍ତ୍ରୀ ପିଲା ଅଛନ୍ତି। ମୁଁ ଗୋଟିଏ ସମସ୍ତଙ୍କୁ ଅନୁରୋଧ କରିବି, ସେ ପୋଲିସ ସାର୍ ମାନେ ଯୋଉ ଏସ୍ପି ସାର୍ ବି ଆସିଛନ୍ତି, ଏସ୍ପି, ଡିଏସ୍ପି ସମସ୍ତେ ଆସିଛନ୍ତି। ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ, ଗୋଟିଏ ରିକ୍ୱେଷ୍ଟ କରିବି, ସାର୍, ଜୀବନଟା ବଞ୍ଚେଇ ଦିଅନ୍ତୁ ବାସ୍। ତା ଜୀବନଟା ବହୁତ ଭ୍ୟାଲୁଏବଲ୍। ତ ସେ ଯଦି କିଛି ହେଇଯାଏ ନା, ମାନେ କେହି ନିଜକୁ କେବେ କ୍ଷମା କରିପାରିବେନି, ସେମାନେ ତାଙ୍କ ଫ୍ୟାମିଲି ତା ଉପରେ ଡିପେଣ୍ଡେଣ୍ଟ ଫ୍ୟାମିଲି ପୁରା। ସେତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତାଙ୍କର ସିକିମ ନେପାଳ ବର୍ଡର ତାଙ୍କ ଘର ଆକ୍ଚୁଆଲି।
ବୁଲିବାକୁ ଆସିଲୁ, ଫେରିବା ବାଟରେ ପୁଲିସ ଚେକିଂ ଚାଲିଥିଲା। ତ ପୁଲିସ ଚେକିଂ ବାଟରେ ଆମେ ସାଇଡ୍ କରୁଥିଲୁ ଗାଡ଼ିକି। ସାଇଡ୍ କରିବାରୁ ହଠାତ୍ ତାଙ୍କ ରୋଲ ବାଡ଼ି ଆଘାତ ହେଲା ଏଇଠି ବେକରେ ମାଡ଼ ହେଲା। ହଠାତ୍ ପୁରା ଏମିତି କରିକି ବାଡେଇଲେ। ସେ କେଡ଼େ ତାରି ବାଡେଇଲେ, 100 ସ୍ପିଡ ଚାଲି। ଜଣେ ବାଡେଇଲା। ଆଉ ତାକୁ ଆମେ ପଚାରିଲୁ, ତମେ ହିଁ ବାଡେଇଛ? ମୁଁ କିଛି ଭାଇ, ମୁଁ ବାଡେଇନି, ହାତ ବି ଦେଇନି ତମ ପିଲାକୁ। ତାପରେ ବାଡେଇଲା ପରେ 2-3 ମିନିଟ୍ ଯାଇକି ସେ ଗାଡ଼ିରୁ ହଠାତ୍ ଗଳି ପଇଲା। ତାପରେ ହଠାତ୍ ସିରିୟସ୍ ହେବାରୁ ଆମେ ଆମ୍ବୁଲାନ୍ସରେ ଆଇଛୁ। ଆଉ ତାଙ୍କର ଗୋଟେ ଗୋଡ଼ ବି ନାହିଁ। ସେ ପିଲା ସିକିମ, ଉଗେନ ସେର୍ପା। ସିଏ କାମରେ ସେ ଜବ୍ କରୁଛନ୍ତି ନା, ଆମେ ସବୁ ତାଙ୍କ ଷ୍ଟାଫ୍ ସବୁ ଜବ୍ ପିଲା ଆମେ ସବୁ। ହଁ, ବୁଲିବାକୁ ଆସିଥିଲୁ। ଚିଲିକାରେ କାମ କରୁଛୁ, ବାଲୁଗାଁ ଚିଲିକା। ଆମେ 7 ଜଣ ଆସିଥିଲୁ।
ଆଚ୍ଛା।
ସାତ ସବୁ ବହୁତ ସିରିୟସ୍ ଭାଇ, ବହୁତ ସିରିୟସ୍। ସେ କଥା ବି କହିପାରୁନି, ମାନେ କୋଉ ରେଞ୍ଜରେ ତାକୁ ମାଡ଼ ହେଇଛି, ସେ କଥା ବି କହିପାରୁନି, କଥା ସେ ଟୋଟାଲ କହିପାରୁନି। ବହୁତ ସ୍ପିଡ ତାକୁ ମାଡ଼।
ଯୋଉ ଗାଡିରେ ଥିଲେ, କେତେ ଜଣ ଥିଲେ ସେଇ ଗାଡିରେ?
ଆଜ୍ଞା। 2 ଜଣ ଆଜ୍ଞା ଥିଲୁ ଆମେ, 2 ଜଣ, 2 ଜଣ ଥିଲୁ। ଆଉ ଜଣେ ଆମର ଗୋଟେ ପିଲା ଥିଲା, ସେ ଚଲାଉଥିଲା। ସେ ଯାହା କହିବେ ମାଡ଼ ହେଇଛି ଏଇଠି ରୋଲ ବାଡ଼ି, ଯାହା କହିବେ ମାଡ଼ ହେଇଛି, ସେ ପଛ ଘରେ ବଇଥିଲା। ନା, ହେଲମେଟ ପିନ୍ଧି ନଥିଲେ କି ଡ୍ରିଙ୍କ କରିନଥିଲେ, ଡ୍ରିଙ୍କ କରିନଥିଲେ, ଏଇଟା ସତ କଥା। କିନ୍ତୁ ଡ୍ରିଙ୍କ ଆମେ କରିନଥିଲୁ, କେହି ବି ଆମେ କରିନଥିଲୁ ଡ୍ରିଙ୍କ କରିନଥିଲୁ। କିନ୍ତୁ ହଠାତ୍ ମାଡ଼ ହେଲା। ପୋଲିସ କହିଲା ସାଇଟ୍ ହୁଅ। ଆମେ ଜଷ୍ଟ ସାଇଟ୍, ଯୋଉ ଗାଡ଼ିଟା ଆମେ ପରେ ବୁଲେଇବୁ ନା, ଆମେ କଣ ମଝି ରୋଡରେ କଣ ସାଇଟ୍ କରିବୁ ନା କଣ? ଗାଡ଼ିଟା ଆମେ ପରେ ବୁଲେଇବୁ, ବୁଲେଇବୁ, ସାଇଟ୍ କଲା ବେଳକୁ ସେ ହଠାତ୍ ରୋଲ ବାଟା ପୁରା ଏମିତି ଥିଲା, ପୁରା ଏମିତି ଲୁଚିକି ବାଟେଲା। ସାଉଣ୍ଡ ବି ହେଇଛି, ମାନେ ଆମେ କେତେ ମିଟର ଆମେ ଥିଲୁ, ସାଉଣ୍ଡ ବି ହେଇଛି ଏଟାରେ, ମାନେ ସାଉଣ୍ଡ ହେଇଛି। ତାପରେ ଏଠିକି ଆମେ ଆସିଲା ବେଳେ ଯୋଉଠି ତାର ମାଡ଼ଟା ହେଇଛି, ତା ଏଇ ସାର୍ଟଟା ବି ଚିରି ଯାଇଛି ଅଲରେଡି। ସେ ପିଲା ଅବସ୍ଥା ବହୁତ ସିରିୟସ୍, ବହୁତ ସିରିୟସ୍, ବହୁତ ସିରିୟସ୍।
ସାର୍, ଗତକାଲି ରାତିରେ ଯେଉଁଭଳି ଭାବେ ଗୋଟେ ଯୁବକ ବାଇକରେ ଆସୁଥିଲେ, ସିଏ ହଠାତ୍ କ'ଣ ହେଇଛି କ'ଣ ନାହିଁ, ତାକୁ ମେଡିକାଲ ଆଣିଲେ ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଚେକିଂ ବେଳେ ଏମିତି ଅଘଟଣ ଘଟିଲା, ପ୍ରକୃତରେ କ'ଣ?
ଆମର ବ୍ରହ୍ମପୁର ଗୋପାଳପୁର ପୋଲିସ ଷ୍ଟେସନ ଭିତରେ ଆମର MV ଚେକିଂ, ଯେଉଁଟାକି ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ, ଆଣ୍ଟି ସୋସିଆଲ୍ସ ଯେଉଁମାନେ ଗାଡ଼ିରେ ଯିବେ ୟା ମଦ ପିଇକି ଗାଡ଼ି ଚଲାଇବାଟା, ସେ ଚେକିଂ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ। ସେ ଯେଉଁ ଚେକିଂ ଟିମ୍ଟା ଗୋପାଳପୁର ପୋଲିସ ଷ୍ଟେସନର ଗୋଟେ ଟିମ୍ କରୁଥିଲେ। ସେ ପୋଲିସ ଟିମ୍ରେ ଗୋଟେ ମହିଳା ସବ୍ ଇନ୍ସପେକ୍ଟର ଆଉ 2ଟା OAPF ଆଉ ଗୋଟେ ହୋମଗାର୍ଡ଼ ଥିଲେ। ଏ 4 ଜଣିଆ ଟିମ୍ ସେଠି ଚେକିଂ କରୁଥିଲେ। ସେତିକି ବେଳକୁ ଗୋଟେ ସ୍କୁଟିରେ 2ଟା ପିଲାମାନେ ଆସିଥିଲେ ଆଉ ସେ ପଛପଟେ ଗୋଟେ ସିକିମର ଗୋଟେ ପିଲା, ଆମର ଏଠି ଲୋକାଲି ଗୋଟେ ମୋମୋସ୍ ଦୋକାନରେ କାମ କରୁଛି, ସେ ପିଲା ମଧ୍ୟ ସେ ବସିଥିଲା ପଛପଟେ। ଆଉ ଏମାନେ ଚେକିଂ ବେଳକୁ ତାଙ୍କର ଆଲିଗେସନ୍ ଅଛି, ଏମାନେ ଆମକୁ ବାଡ଼େଇ ଦେଲେ ଆଉ ତା ପାଇଁ ଇଏ ବେହୋସ ହେଇଗଲା ବୋଲି ତାକୁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ବୋଲି ଏଟା ହେଲା ଆଲିଗେସନ୍, ଅଭିଯୋଗ ଆଣିଛନ୍ତି ପୋଲିସ ଉପରେ। ସେ ପିଲାକୁ MKCGରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଗଲା। ତାପରେ ଏମ୍ସ ଭୁବନେଶ୍ୱରକୁ ସେ ରେଫର ହେଲା। ଏମ୍ସ ଭୁବନେଶ୍ୱରରେ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲେ। କାଲି ଯେଉଁ ସିରିୟସ୍ ଥିଲା, ଏବେ ବର୍ତ୍ତମାନ ସକାଳେ ଏବେ ସେ ଡିସଚାର୍ଜ ହେଇକି ୱାର୍ଡ଼କୁ ପଳେଇ ଆସିଛି। ସେ କମ୍ପ୍ଲିଟଲି ନର୍ମାଲ ଅଛି, ବର୍ତ୍ତମାନ ସବୁ ତାର ଠିକ୍ ଅଛି। ଆଉ ଯେତିକି ଡକ୍ଟର୍ସ କହୁଛନ୍ତି, ତାର ଯେଉଁ ଘଟଣା ଘଟିଛି, ସେ ଆକ୍ଚୁଆଲି ପ୍ରବଳ ମଦ ପିଇବା ପାଇଁ, ପିଇକି ବସିଲା ପାଇଁ ସେଇ କାରଣରେ ହେଇଛି ବୋଲି ଯାହା ଡାକ୍ତର କହୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା।
ଆଉ କିଛି ଏଥିରେ?
ଆଉ କିଛି ଯାହାର ଯଦି ଘଟଣା, ସେମାନେ ଯେଉଁ କହୁଛନ୍ତି ଆସଲ୍ଟ କଲେ ୟା ଦୁର୍ବ୍ୟବହାର କଲେ ବୋଲି ଯଦି ଅଭିଯୋଗ ଯଦି କିଛି ବି ବାହାରିବ, ଆମେ ତାର ୟାକୁ ଆଉ ଇନଭେଷ୍ଟିଗେସନ କରିବୁ। ଯେ ଯେଉଁମାନେ ସେ ସ୍ପଟରେ ଥିଲେ ତାଙ୍କୁ ପଚରା ହେବ, ଆଉ ଯେଉଁ ଟ୍ରିଟିଂ ଡକ୍ଟର ତାଙ୍କୁ କେଉଁ କାରଣରେ ଏ ଘଟଣା ଘଟିଲା ଏକ୍ଜାକ୍ଟଲି ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆମେ ଆଣିବୁ। ତାର ବ୍ଲଡ୍ ଟେଷ୍ଟ ପାଇଁ ପଠାହେଇଛି, ସେ ବ୍ଲଡ୍ ଇନଭେଷ୍ଟିଗେସନ ଟେଷ୍ଟ ରିପୋର୍ଟ ଆସିବ। ଆଉ ଆମର ଟ୍ରାଫିକ୍ ଷ୍ଟାଫଙ୍କର ବ୍ୟବହାର, ସେ ଲୋକାଲି ଯେଉଁମାନେ ପାଖରେ ଥିଲେ ତାଙ୍କୁ ମଧ୍ୟ ଆମେ ପଚରା ହେବ। ୟାର ତାର ଏନକ୍ୱାରି ହେବ। ଯଦି କିଛି ଦୁର୍ବ୍ୟବହାର ଘଟଣା ବାହାରିବ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
ଏକ୍ସେସ୍ ଆଲକୋହଲ ସହିତ ଆଉ କିଛି ପିଇଥିଲେ?
ସେଇଟା ଡାକ୍ତରଙ୍କର ରିପୋର୍ଟ ବେସିସ୍ରେ ଆମେ ଜାଣିପାରିବୁ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଆମ ପାଖରେ କିଛି କ୍ୟାମେରାସ୍ ଆମେ ଆଣିଛୁ। ଏବେଠୁ ଆମର ଯେଉଁଠି MV ଚେକିଂ ଆମର ହେବ, ସେଇ ଜାଗାରେ ଆମେ କ୍ୟାମେରା, ଆମ ପାଖରେ ଏବେ ବର୍ତ୍ତମାନ ଅଳ୍ପ କ୍ୟାମେରା ଅଛି, 5ଟା କ୍ୟାମେରା ଅଛି, ଯେଉଁଟାକି ୟୁନିଫର୍ମରେ କ୍ୟାମେରା ପିନ୍ଧି ହେବ। ସୋ ସେଇ କ୍ୟାମେରା ଲାଗିକି ଆମେ ଏବେଠୁ ସେଇ ଯେଉଁ 5ଟା ଲୋକେସନରେ କମ୍ ସେ କମ୍ ଆଜିଠୁ ଆରମ୍ଭ ହେବ, ଯେଉଁମାନେ ଚେକିଂ କରିବେ ସେ କ୍ୟାମେରା ପିନ୍ଧିକି ଚେକିଂ କରିବେ। ଆଉ ଆଶା କରୁଛି ଆମେ ହେଡ଼କ୍ୱାର୍ଟର୍ସକୁ ମଧ୍ୟ ଲେଖିବୁ, ଆଉ ବାକି ସବୁ ଜାଗାରେ ଯେତିକି MV enforcement କରିବେ, ସେ ସବୁ ଜାଗାରେ କ୍ୟାମେରା, ବଡି କ୍ୟାମେରା ପିନ୍ଧିକି କରିବା ପାଇଁ ଆମେ ସବୁ ବ୍ୟବସ୍ଥା କରିବୁ।
ଆଉ ଗୋଟେ
ସେମାନେ ସାର୍ ଗତକାଲି ଅଭିଯୋଗ କରିଥିଲେ ଯେ ସାର୍ ପୋଲିସ ବାଡ଼େଇଛି ବୋଲି, ଏ ବାଡ଼େଇବା କଥାଟା
ପୋଲିସ
ସେଇଟା ଆମେ ସୋ ଯଦି ବାଡ଼େଇଛନ୍ତି ତାଙ୍କ ଉପରେ ମୁଁ ଯେମିତି କହିଲେ କଠିନ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ କରିବୁ। ମୁଁ ମଧ୍ୟ କାଲି ସେ ସ୍ପଟକୁ ଯାଇକି ତାରୋଲି ଇନଭେଷ୍ଟିଗେସନ କଲେ। ଡାକ୍ତରଙ୍କର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଡାକ୍ତର ଯେହେତୁ କହୁଛନ୍ତି ସେ ଇଞ୍ଜୁରି କିଛି ନାହିଁ, ବାଡ଼େଇବାର ଚିହ୍ନ ମଧ୍ୟ ନାହିଁ, ଆଉ CT କରାହେଇଛି, ବ୍ରେନ୍ ଇଞ୍ଜୁରି କିଛି ନାହିଁ, ଏବେ ବର୍ତ୍ତମାନ କମ୍ପ୍ଲିଟଲି ନର୍ମାଲ ଅଛି, ଆଉ ରିପୋର୍ଟ ସବୁ ନର୍ମାଲ ଅଛି, ଏକ୍ସେପ୍ଟ ସେ ଯେଉଁ ଅଛି, ସୋକଲ୍ଡ ଇଞ୍ଜୁର୍ଡ ଅଛି, ସେ ମଦ୍ୟପାନ ପିଇକି ସେ ଚଲେଇଛି, ସେଇ କାରଣ ଯୋଗୁଁ ଏଟା ହେଇଛି ବୋଲି ଡାକ୍ତର କହୁଛନ୍ତି।
ତ ଯଦି ମିଥ୍ୟା ଅଭିଯୋଗ କରୁଛନ୍ତି ପୋଲିସ ଏଗେନଷ୍ଟରେ, ତାଙ୍କ ବିରୋଧରେ ବି କିଛି ଆକ୍ସନ ନିଆହବ କି?
ନା, ଏବେ ଆମେ ଯୋଉ ଅଭିଯୋଗ ସତ କି ମିଛ ତା ଉପରେ ବି ଆମେ ଫୋକସ୍ କରିବା। ସେ ସତ କଥା କ'ଣ ସେଟା ବାହାର ପଡ଼ିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ କରିବା।
କଥା ସାର୍, ଭେହିକଲ ଟ୍ରାଫିକ ରୁଲ୍ସକୁ ଭାଇଲେସନ ବି କରିବାର ନଜର ଆସୁଛି ତିନି ଜଣ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟ୍ରାଫିକ ଆଇନକୁ ପାଳନ କରିକି ସମସ୍ତେ ଚାଲିବେ। ଆଉ ଯଦି ଠିକ ଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।